ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଲୋକ କଲରା ସବଜି ଖାଇବାକୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଏହା ପିତା ଲାଗିଥାଏ। ଆଜି ମୁଁ ଆପଣଙ୍କ ପାଇଁ ନୂଆ ପ୍ରକାରର କଲରା ସବଜି ରେସିପି ଆଣିଛି। ଏହା ବିଲକୁଲ ପିତା ଲାଗିବ ନାହିଁ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏହାର ପ୍ରିପାରେସନ୍।
କଲରା ଆଳୁ ସବଜି ପାଇଁ 3ଟା ବଡ଼ ସାଇଜ୍ କଲରା ନେଇଛି, ଅନ୍ଦାଜରେ 250 ଗ୍ରାମ ହେବ। ଆକୁ ମୁଁ ତାକୁ ଧୋଇକିରି କାଟି ଦେଇଛି, ମଞ୍ଜି ଗୁଡ଼ାକୁ ବି ବାହାର କରିଦେଇଛି। ଟାଣ ମଞ୍ଜି ଥିଲା, ସେଥିପାଇଁ ମୁଁ ବାହାର କରିଦେଇଛି। ଯଦି ମଞ୍ଜି ଛୋଟ ଥିବ, କଅଁଳିଆ ମଞ୍ଜି ଥିବ ତ ଆପଣ ରଖିପାରିବେ, ନହେଲେ କାଢ଼ିଦେବେ। ଏବେ ଚାଲନ୍ତୁ ଆ ଦେହରେ ଲୁଣ ହଳଦୀ ଦେଇକିରି ଗୋଳେଇକିରି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ରଖିଦେବା। ହଳଦୀ ହାଫ୍ ଟି ସ୍ପୁନ୍ ହଳଦୀ ମୁଁ ପକାଉଛି, 1 ଟି ସ୍ପୁନ୍ ଲୁଣ ପକାଉଛି। ଆକୁ ଆମେ ଏମିତି ଗୋଳେଇକିରି ରଖିଥାଉ। ଗୋଳେଇକି ରଖିଦେଲେ କଲରାର ଯେଉଁ ପିତା ଅଂଶ ଅଛି ସେଗୁଡ଼ା ବାହାରିଯିବ। ତାପରେ ଆମେ ଆକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ଆକୁ ମୁଁ ଘୋଡ଼େଇକିରି ଘଣ୍ଟାଟାଏ ରଖିଦେଉଛି। ଏବେ ଗୋଟେ ଘଣ୍ଟା ହେଇଯାଇଛି। ଏବେ ଦେଖନ୍ତୁ, କଲରାରୁ କେତେ ପାଣି ସବୁ ପିତା ପାଣି ବାହାରି ଯାଇଛି। ଦେଖନ୍ତୁ, ଆମେ ଆକୁ କ'ଣ କରିବା ନା ଏମିତି ଚୁପୁଡ଼ି ଦେବା ଭଲ କି, ତାକୁ ଏମିତି ପ୍ରେସ୍ କରିକିରି ଆଉ ପାଣି ଗୁଡ଼ାକ ସବୁ ବାହାର କରିଦେବା ଏମିତି। ଦେଖନ୍ତୁ, ମୁଁ ପୁରା ପାଣି ଆର ବାହାର କରିଦେଇଛି କଲରା ଦେହରୁ। ଏତେ ପୁରା ଏତେକ ପାଣି ବାହାରିଛି, ଏତେ ସବୁ ଏ ପାଣି ଗୁଡ଼ାକ ଆମେ ଫୋପାଡ଼ି ଦେବା। ଏବେ କ'ଣ କରିବା, ଆମେ ୟାକୁ ଫ୍ୟାନ୍ ତଳେ ଶୁଖେଇ ଦେବା, ନହେଲେ ଗୋଟେ କପଡ଼ା ଦେହରେ ଭଲକିରି ପୋଛିଦେବା। ପାଣିଟା ପୁରା ଏକଦମ ପୁରା ଯେମିତି ଶୁଖିଯିବ ଏ କଲରା ଦେହରୁ। ଏବେ ମୁଁ ୟାକୁ ଫ୍ୟାନ୍ ତଳେ ରଖିଦେଉଛି ଶୁଖେଇ। ଏବେ ଚାଲନ୍ତୁ ଆ ଦେହରେ 1 ଚାମଚ ବେସନ ପକେଇବା। ବେସନକୁ ଆମେ ଭଲକିରି ଗୋଳେଇ ଦେବା। ଏବେ ମୁଁ ବେସନକୁ ଗୋଳେଇ ଦେଇଛି କଲରା ଭଲକିରି। ଚାଲନ୍ତୁ ଏବେ ଆକୁ ଆମେ ସଲୋ ଫ୍ରାଏ କରିବା। ମୁଁ କଲରା ଭାଜିବା ପୂର୍ବରୁ 2 ଚାମଚ ଶୁଖିଲା ନଡ଼ିଆ ଗ୍ରେଟରରେ ଗ୍ରେଟ୍ କରିକି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଶୁଖିଲା ନଡ଼ିଆ ନଥିବ, ତାହେଲେ କଞ୍ଚା ନଡ଼ିଆକୁ ଗ୍ରେଟରରେ ଗ୍ରେଟ୍ କରିଦେବେ, ନହେଲେ କୋରିଦେବେ। କୋରିକିରି ତାକୁ ହାଲକା ଫ୍ରାଏ କରିଦେବେ। 1 ମିନିଟ୍ ପାଇଁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବେ ମସଲାରେ ପକାଇବା ପାଇଁ। ଯଦି ବା ନଡ଼ିଆ ନଥିବ ଆପଣଙ୍କ ପାଖରେ, ତାହେଲେ ସ୍କିପ୍ ବି କରିପାରିବେ। ଏବେ ନଡ଼ିଆ ଆମର ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ କାଢ଼ି ଦେଉଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ସେଥିରେ 2-3 ଚାମଚ ତେଲ ଦେଉଛି। ତେଲକୁ ଗରମ କରିଦେବା ଭଲକିରି। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ କଲରା ଏମିତି ଗୋଟେ ଗୋଟେ ପିସ୍ ଏମିତି ସାଇଜ୍ କରି ରଖିଦେଉଛି, ଭଲକିରି ଫ୍ରାଏ ହେଇଯିବ। ଆକୁ ଆମେ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବା। କଲରା ଆମର ତଳ ପଟଟା ବ୍ରାଉନ୍ ହେଇ ଆସିଲାଣି। ଆମେ ତାକୁ ଏବେ ପଲଟେଇ ଦେବା। ଏମିତି ଓଲଟ ପଲଟ କରିକି କଲରାକୁ ବ୍ରାଉନ୍ ହେବା, ଭଲକିରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ କଲରା ଆମର ଫ୍ରାଏ ହେଇଗଲାଣି। ଆମେ ୟାକୁ ଏବେ ବାହାର କରିଦେବା। ପୁଣି ସେକେଣ୍ଡ ବ୍ୟାଚ୍ ଆମେ ଯେତିକି ବଳିଛି ତାକୁ ଆମେ ଭାଜିଦେବା। ଏବେ ୟାକୁ ମୁଁ ସବୁ ବାହାର କରିଦେଉଛି। ଏବେ ଆମେ ଯେଉଁ ବାକି ସବୁ ଅଛି କଲରା, ତାକୁ ଆମେ ଏମିତି ଭାଜିଦେବା। ଆମର ସେକେଣ୍ଡ ବ୍ୟାଚ୍ କଲରା ଫ୍ରାଏ ହେଇଗଲାଣି। ଆମେ ଏବେ ୟାକୁ କାଢ଼ିଦେବା। ତାପରେ ଆମେ ଆଳୁ ଫ୍ରାଏ କରିବା। ଏବେ ମୁଁ ଗୋଟେ ଆଳୁ ନେଇଛି, କାଟି ନେଇଛି ବଡ଼ ବଡ଼ ସାଇଜ୍ କରିକିରି। ଏବେ ତାକୁ ମୁଁ ଫ୍ରାଏ କରିଦେଉଛି। ମୁଁ ଆଳୁକୁ ଆଗରୁ ଧୋଇକିରି, କାଟିକିରି ଆଉ ତା ପାଣିଟାକୁ ଭଲକିରି ପୋଛି ଦେଇଥିଲି। ଆଳୁ ଆମର ଫ୍ରାଏ ହେଇଗଲାଣି। ଆଳୁକୁ ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଇଛି। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି, ବ୍ରାଉନ୍ ବି ହେଇଯାଇଛି। ମୁଁ ଏବେ ୟାକୁ କାଢ଼ି ଦେଉଛି। ଏବେ ଆମେ କଲରା ସବଜି ପାଇଁ ମସଲା ରେଡ଼ି କରିବା। ମୁଁ ପ୍ୟାନ୍ ଗରମ କରିଦେଇଛି। ଏବେ ସେଥିରେ ମୁଁ ତେଲ ଦେଉଛି। 3 ଚାମଚ ତେଲ ଦେଉଛି। ଛୋଟ ଚାମଚରେ ମୁଁ 3 ଚାମଚ ତେଲ ଦେଉଛି। ତେଲକୁ ଗରମ କରିଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଏବେ ଗୋଟିଏ ଛୋଟ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକେଇବା। ପଞ୍ଚଫୁଟଣ ଫୁଟିଗଲେ ସେଥିରେ ଆମେ ପିଆଜ ପକେଇବା।
ଫୁଟଣ ଆମର ଫୁଟିଗଲାଣି। ଆମେ ସେଥିରେ ପିଆଜ, ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ ଛୋଟ କାଟି ଦେଇଛି, ସେଥିରେ ମୁଁ ଆକୁ ପକେଇ ଦେଉଛି। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମର ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ ଏବେ 1.5 ଚାମଚ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ଦେବା। ତାକୁ ଆମେ ଭଲକରି କଷିବା ଏବେ ସ୍ଲୋ ଫ୍ଲେମ୍ରେ। ପିଆଜ, ରସୁଣ, ଅଦାର ପେଷ୍ଟ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଲେ ମସଲା ଜଲ୍ଦି ସିଝିଯିବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଆମର ମସଲା କଷି ହେଇଗଲାଣି। ଏଥିରେ ଆମେ ଏବେ ଶୁଖିଲା ମସଲା ସବୁ ଦେବା। 1 ଟି ସ୍ପୁନ୍ କାଶ୍ମୀରୀ ମିର୍ଚି ପାଉଡର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଆମେ ଆଗରୁ ଆମେ ପକେଇଥିଲେ, କଲରା ଦେହରେ ଗୋଳେଇକି ଥିଲେ, ସେଥିପାଇଁ ଆମେ କମ୍ ଦେଖିକିରି ପକେଇବା। ଆକୁ ଆମେ ଭଲକରି ଟିକେ ଫ୍ରାଏ କରିଦେବା ମସଲା ଦେହରେ। ଏବେ ଆମର ମସଲା ଭଲକରି କଷି ହେଇଯାଇଛି। ଏଥିରେ ଆମେ ଏବେ ଟମାଟୋ, ମୁଁ ଗୋଟିଏ ଟମାଟର, ବଡ଼ ସାଇଜ୍ ଟମାଟର କାଟିକିରି ପକାଉଛି। ଟମାଟରକୁ ଭଲକରି ମିକ୍ସ କରିକିରି ଆମେ ୟାକୁ ଘୋଡ଼େଇ ଦେବା, 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟମାଟର ନରମ ହେଇଯିବା ପରେ ଆମେ ୟାକୁ କାଢ଼ିକିରି ପୁଣି ଦେଖିବା। ଏବେ ଆମର ମସଲା ଭଲକରି କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଫ୍ରାଏ କରିଥିବା ଆଳୁକୁ ପକେଇଦେବା। ଆଳୁକୁ ଭଲକରି ମସଲାରେ କଷିବା। ଆଳୁ ଆମର କଷି ହେଇଗଲାଣି। ଏବେ ଆମେ ଆ ଦେହରେ କଲରା ପକେଇଦେବା। ମୁଁ ଆଗରୁ କଲରା ପକେଇ ନଥିଲି, କାହିଁକି ନା କଲରା ଆଳୁ ସାଙ୍ଗରେ ପକେଇଥିଲେ କଲରାଟା ବହୁତ ଜଲ୍ଦି ସିଝି ଯାଇଥାନ୍ତା, ଅଧିକ ସିଝି ଯାଇଥାନ୍ତା, ସେଥିପାଇଁ ମୁଁ ପରେ ପକଉଛି। ଏବେ ମସଲାକୁ କଲରା ମସଲା ଭଲକରି ଆମେ ମିକ୍ସ କରିଦେବା। ମିକ୍ସ କରି 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ କଲରା ଆଳୁ ମସଲା ଭଲକରି ମିକ୍ସ ହେଇଗଲାଣି, ଭଲକରି କଷି ହେଇଗଲାଣି। ଆମେ ଏଥିରେ ଏବେ ନଡ଼ିଆ ଯେଉଁ ଭାଜିକିରି ମୁଁ ରଖିଥିଲି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆ ଦେହରେ ପକେଇ ଦେଉଛି। ଏବେ ମୁଁ ନଡ଼ିଆକୁ ଭଲକରି ମିକ୍ସ କରିଦେଇଛି। ଏଥିରେ ଆମେ ଏବେ ପାଣି ଦେବା। ଏବେ ଆମେ ୟାକୁ 2-3 ମିନିଟ୍ ପାଇଁ ଘୋଡ଼େଇକିରି ଫୁଟିବାକୁ ଛାଡ଼ିଦେବା। ଆମେ ଆ ଦେହରେ ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇବା। ତାପରେ ମୁଁ ଗୋଟିଏ ଟମାଟରକୁ ଟିକେ ତେଲରେ ଭାଜି ଦେଇଛି, ସେ ଟମାଟରକୁ ଆ ଦେହରେ ମୁଁ ପକେଇ ଦେଉଛି ଏବେ ସବଜିରେ। ତାପରେ ଆକୁ ଆମେ ଭଲକରି ଗୋଳେଇ ଦେବା। ଗୋଳେଇକିରି 1 ମିନିଟ୍ ଆଉ ଖାଲି ଫୁଟେଇବାକୁ ଦେବା। ତାପରେ ଆମେ 1 ଟି ସ୍ପୁନ୍ ଲେମ୍ବୁ ରସ ପକେଇବା ଏଥିରେ। ଅଳ୍ପ ଟିକେ ଖାଲି ଚିନି ପକେଇବା, ଖାଲି ବାଲାନ୍ସ ପାଇଁ, ଖଟା ଆଉ ଲୁଣକୁ ସବୁ ବାଲାନ୍ସ କରିବା ପାଇଁ ଚିନି ଟିକେ ପକେଇବା। ଏସବୁକୁ ଆମେ ଭଲକରି ମିକ୍ସ କରିଦେବା। ତାକୁ ମିକ୍ସ କରିକିରି ଆଉ ଅଧା ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ସବଜି ରେଡ଼ି ହେଇଯାଇଛି। ଆର ଗ୍ରେଭି ଏମିତି ରଖିବେ, ବେଶୀ ପତଳା କରିବେନି। ପତଳା ଅଧିକ କଲେ ଭଲ ଲାଗିବନି, ଫିକା ଲାଗିବ କଲରାର ସବଜି। ସେଥିପାଇଁ ଏତିକି ଏମିତି ଗ୍ରେଭି ରଖିବା। ଏବେ ଆମର ରେଡ଼ି ହେଇଯାଇଛି ସବଜି, ଗ୍ୟାସ୍ ବନ୍ଦ କରିଦେବା।
ଏବେ ଆମେ ସର୍ଭ କରିବା। କଲରା ଆଳୁ ସବଜି ବହୁତ ବଢ଼ିଆ ବନିଛି। ସବଜିର ଫ୍ଲେଭର ବହୁତ ବଢ଼ିଆ ଆସୁଛି, ଟେଷ୍ଟି ବି ହୋଇଛି। କଲରା ଯେଉଁମାନେ ଖାଆନ୍ତି ନାହିଁ, ସେମାନେ ଖାଇବାକୁ ପସନ୍ଦ କରିବେ। ଏ ସବଜି ବିଶେଷ କରି ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.